ବାଲେଶ୍ୱର ସୋର ଅଞ୍ଚଳରେ ଘର ଭାଙ୍ଗି ନାବାଳିକାକୁ ଦଳିଦେଲା ହାତୀ। ବାଡ଼ିକୁ ହାତୀପଲ ପଶି ଆସିଥିବାରୁ ପରିବାର ଲୋକେ ଗୋଡ଼ାଇବା ବେଳେ ଅଘଟଣ। ସେପଟେ ନୟାଗଡ଼ ଜିଲ୍ଲା ରଣପୁରରେ ଜଣେ ଲୋକକୁ ଶୁଣ୍ଢରେ କଚାଡ଼ି ମାରିଦେଲା ଦନ୍ତା। ଓବିସି ସର୍ଭେରେ ଅବଧି ବୃଦ୍ଧି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ଜୁନ୍ 6 ତାରିଖ ଯାଏଁ ସମୟ ବୃଦ୍ଧି କଲେ ରାଜ୍ୟ ସରକାର। ଆଗରୁ ଡେଡ୍ଲାଇନ୍ ଥିଲା ମେ 26। ଏନୁମେରେଟର ଘରକୁ ଘର ବୁଲି ସଂଗ୍ରହ କରିବେ ପଛୁଆ ବର୍ଗ ଲୋକଙ୍କ ତଥ୍ୟ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ହ୍ରାସ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓ ଉପକୂଳ ଅଞ୍ଚଳର କିଛି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ନବ ଦାସ ହତ୍ୟା ନେଇ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ ପରେ ବି ନାନା ପ୍ରଶ୍ନ। କାହିଁକି ନବ ଦାସଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ରଖିଥିଲା ଗୋପାଳ ଦାସ, ତାକୁ ନେଇ ସନ୍ଦେହ। ସେପଟେ ତଦନ୍ତରେ ଏଫବିଆଇର ସହାୟତା ରାଜ୍ୟ ସରକାର ମାଗି ନଥିବା ଆରଟିଆଇରୁ ସ୍ପଷ୍ଟ। ଦିଲ୍ଲୀରେ ଆଜି ବସୁଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବିକଶିତ ଭାରତ 2047 ରହିବ ମୁଖ୍ୟ ପ୍ରସଙ୍ଗ। ଆଗାମୀ 25 ବର୍ଷ ପାଇଁ ଦେଶର ବିକାଶ ନେଇ ଆଲୋଚନା। 8ଟି କ୍ଷେତ୍ର ଉପରେ ରହିବ ଗୁରୁତ୍ୱ। ଆଜି ହୋଇପାରେ ସିଦ୍ଧରାମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ ସମ୍ପ୍ରସାରଣ। ସାମିଲ ହୋଇପାରନ୍ତି 20ରୁ 24 ଜଣ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଓ ଶିବକୁମାରଙ୍କ ସହ ଶପଥ ନେଇଥିଲେ 8 ମନ୍ତ୍ରୀ। ଦକ୍ଷିଣ କୋରିଆରେ ଅଭାବନୀୟ ଘଟଣା। ଅବତରଣ ପୂର୍ବରୁ ଏସିଆନା ଏୟାରଲାଇନ୍ସର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ଜୋରରେ ପବନ ବହିବାରୁ କିଛି ଯାତ୍ରୀ ବେହୋସ ହେବା ସହ କିଛି ଗୁରୁତର ହୋଇପଡ଼ିଲେ। ଡୋର୍ ଖୋଲିଥିବା ଯାତ୍ରୀଙ୍କୁ ଗିରଫ କଲା ପୋଲିସ। ଏବଂ ସିଲଭର ସ୍କ୍ରିନ୍ରେ ଓଡ଼ିଆ ଫିଲ୍ମ ଶଳାବୁଢ଼ାର ବଦଲା। କୋଶଳୀ ପରେ ଓଡ଼ିଆ ଭାଷାରେ ମୁକ୍ତିଲାଭ କରିଛି ସିନେମା। ଭିନ୍ନ ସ୍ୱାଦର ଏହି ଫିଲ୍ମକୁ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼।